ଆସିବା ସମ୍ପୂର୍ଣ୍ଣ ଖବର। ତାତିରୁ ନିସ୍ତାର ନାହିଁ, ଆହୁରି 2 ଦିନ ଅନୁଭୂତ ହେବ ତାତି। ଆସନ୍ତା 24 ଘଣ୍ଟା ପାଇଁ 13ଟି ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରାଯାଇଛି। 24 ଘଣ୍ଟା ପରେ ତାତି ସାମାନ୍ୟ କମିବା ସହ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଏଥିସହ 23ରୁ 25 ଯାଏଁ ବର୍ଷା ସହ ମୌସୁମୀ ସକ୍ରିୟ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି।
ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆହୁରି 2 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ଆସନ୍ତା 24 ଘଣ୍ଟା ପାଇଁ 13ଟି ଜିଲ୍ଲାକୁ ହିଟ୍ୱେଭ୍ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର ଏବଂ ଢେଙ୍କାନାଳ ଇତ୍ୟାଦି ଜିଲ୍ଲାକୁ ଏନେଇ ସତର୍କ କରାଯାଇଛି। ତେବେ ଜୁନ୍ 22 ପରେ କମିପାରେ ସାମାନ୍ୟ ତାତି। 3 ଦିନ ହେଲା ରାଜ୍ୟର ସର୍ବାଧିକ ତାପମାତ୍ରା ରାଜଧାନୀରେ 42 ଡିଗ୍ରୀ ରେକର୍ଡ କରାଯାଇଛି। 5ରୁ 6 ଦିନ ଧରି ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ବୁଧବାର ସକାଳ 7ଟାରୁ ହିଁ ଖରାର ପ୍ରକୋପ ଦେଖିବାକୁ ମିଳିଥିଲା। ପାର୍କରେ ମର୍ଣ୍ଣିଂ ୱାର୍କ କରୁଥିବା ରାଜଧାନୀବାସୀ ଖରାର ପ୍ରକୋପକୁ ନେଇ ଚିନ୍ତିତ ଥିବା କହିଛନ୍ତି।
लास्ट 24 आवर्स में हमारा Orissa, specially north Orissa, north coastal Orissa में हीट वेव कंडीशन था और सेंट्रल पार्ट्स में भी कुछ डिस्ट्रिक्ट्स में हीट वेव कंडीशन था। 23rd से 25th का बीच में रेनफॉल ज़्यादा इंक्रीज होगा और मानसून सर्कुलेशन भी स्ट्रेंथ होगा और 24th around south west monsoon का कुछ उड़ीसा का और भी कुछ पोर्शन में एडवांस होने का चांसेस है।
ଖରା ତ ପ୍ରବଳ ଖରା, ତା ଭିତରେ ଲାଇନ୍ ପାୱାର କଟ୍ ବହୁତ ହେଉଛି। ଆଉ ଝାଞ୍ଜି ସେ ଯେଉଁ ଖରାବେଳେ ଟିକିଏ ବର୍ଷା ହେଲା, ତାପରେ ଆହୁରି ଗୁଳିଗୁଳି, ଝାଳ ମାନେ ଦେହରୁ ଝାଳ କେବେ ଶୁଖୁନି।
ଆଷାଢ଼ ମାସ ଶେଷ ହେବାକୁ ବସିଲାଣି, ହେଲେ ତଥାପି ତାତିରୁ ନିସ୍ତାର ନାହିଁ। ପଶ୍ଚିମ ଦିଗରୁ ଗରମ ପବନ ଆସିବା ସହିତ ମେଘମୁକ୍ତ ଆକାଶ କାରଣରୁ ଏହି ତାପମାତ୍ରା ବୃଦ୍ଧି ହେଉଥିବା ପାଣିପାଗ କେନ୍ଦ୍ର କହିଛି। ତେବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାକି 23 ତାରିଖ ବେଳକୁ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ମୌସୁମୀ ବାୟୁ ଓଡ଼ିଶାରେ ସକ୍ରିୟ ହେବ। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁମାନ କରିଛି।
କାଲି ତ ହେଉଛି ସକାଳୁ ସକାଳୁ ବହୁତ ମାନେ ଗୋଟେ ଖରା ରହିଲା, ମାନେ ଯେମିତି ଖରା ଥିଲା, କିନ୍ତୁ ସନ୍ଧ୍ୟାବେଳକୁ ଯେଉଁ ଅଚାନକ ଯେଉଁ ପାଗଟା ଚେଞ୍ଜ ହେଲା, ସେଇଟା କେହି ଇମାଜିନ୍ କରିନଥିଲେ ଯେ ଏମିତି ହେବ। ଯେହେତୁ ଆଜ୍ ୟୁଜୁଆଲ୍ ମାନେ ଏଇଟା ଚାଲିଛି ହେଲେ ଆମର ଖରା ଦିନଟା ଏମିତି ରହିବ, କିଛି ଦିନ ପରେ ଚେଞ୍ଜ ହେଇଯିବ, ମୌସମ ଚେଞ୍ଜ ହେଇଯିବ ଆଉ କ'ଣ।
କାଲିର ଯେଉଁ ଅଳ୍ପ ବର୍ଷା ହେଇଥିଲା ସେଥିରେ ସାମାନ୍ୟ ଟେମ୍ପରେଚର୍ କମିଲା, କିନ୍ତୁ ଆଜି ସକାଳୁ ଦେଖିଲା ବେଳକୁ ଯେଉଁ ଗରମକୁ ସେଇ ଗରମ, ଗୁଳୁଗୁଳି ଏତେ ପ୍ରବଳ ଗୁଳୁଗୁଳି ହେଉଛି ଯେ ଦେହରେ ଆଉ ଲୁଗାର ଓଦା ହେଇକି ରହିଛି।
ତତଲା କଡ଼େଇରେ ସିଝୁଛି ରାଜଧାନୀ। ସକାଳ 7ଟା ନ ବାଜୁଣୁ ସୂର୍ଯ୍ୟଙ୍କ ରଶ୍ମି ହେଉଛି ପ୍ରଖର। ସେପଟେ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳିର ମାତ୍ରା ଅସ୍ତବ୍ୟସ୍ତ କରିଦେଉଛି ଜନଜୀବନ। ଏପରିକି ଘରୁ ମଧ୍ୟ ବାହାରକୁ ବାହାରି ହେଉନି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଅନିତା ଦାସ, MBC news.